ସେ ଧଳା ଧଳାଟା ହେଉଛି ସିଉ ଖାଏ। କୋଉ ଆମ୍ବଟା ଭଲ ଲାଗୁଛି ତମେ ସିଉ, ତୁ ଖାଇଲୁ ଆମ୍ବ? ଦ୍ୱିପହରେ ଆମର ଦହି ପଖାଳ ସାଙ୍ଗେ ନଡ଼ିଆ ଭଜା, କଦଳୀ ଭଜା, କାକୁଡ଼ି ଟିକେ, ଆଉ ଚକଟା ଚକଟି ନହେଲେ ହେବନି, ସେଥିପାଇଁ ଟମାଟୋ ଚକଟା। ପୁରା ଚକଟି ପକାଉଛନ୍ତି କ'ଣ? ଟିକେ ଲୁଣ ପକେଇଛ? ଲୁଣ ପକେଇଛ ଟିକେ? ନମସ୍କାର, ଜୟଜଗନ୍ନାଥ। ଆଜିର ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓଟା କରୁଛି। ଘରେ ଏତେ ଗହଳି ଯେ ମାନେ ଗେଷ୍ଟ ଭର୍ତ୍ତି ପୁରା। ଆମର ବହୁତ ଲୋକ ଆସିକିନା, ମାନେ ଆମେ ଆସିଲେ ସବୁବେଳେ ଆସନ୍ତି ଦେଖା କରିବା ପାଇଁ। ଆଉ ଜଣେ ଲୋକ ଆସିଛନ୍ତି ଆଜି, ଦେଖେଇଦେବି ତାଙ୍କୁ।
ଗୋଟେ କିଲେ ଓଜନ କମି
କେତେ? 35ଟା ଝାଡ଼ା ହେଇ ତମେ କୁଆଡ଼େ ଗଲ ତାହେଲେ?
ଖାଲି ମାନେ ଇଏ ହେଇଥାନ୍ତା, ଯଦି ଇଞ୍ଜେକ୍ସନ ଖିଆ ବଢି ହେଇଥାନ୍ତା, ପାଉଡର ଖିଆ, ସାଙ୍ଗେ ସାଙ୍ଗେ ଏମିତି ହେଇଯିବ।
ଗାଲ ଫାଲ ଶୁଖି
ପୁଷିକି ତମେ ଦେଖାଯିବ ରୋଗିଣା ଭଳିଆ।
ଗୋଡ଼ ତ ଚଳିବନି, ଏମିତି ଏମିତି ହଲି ହଲି ଯିବ।
ଆଉ ବିଜୁ ଭାଇ, କ'ଣ ପାଉଡର ନ ଖାଇ କେମିତି ମାନେ ମସଲ ସହ ତମେ ପଚାରୁଛ ତ?
ଟିକା ଭାଇ ଆମର ଜଣେ ହଉଛନ୍ତି ଜିମ୍ ର ଜଣେ ଟ୍ରେନର। ଆଜିକାଲି ଆଧୁନିକ ଯୁଗରେ ଲୋକମାନେ ବିଶେଷ ହଉଛି ଧ୍ୟାନ ଦଉଛନ୍ତି ମସଲ୍ସ ପାଉଡର।
ମସଲ ପାଉଡର।
ବିନା ମସଲ୍ସ ପାଉଡରରେ ଆଗ ଭଳି ଯେମିତି ଜମାନରେ ମସଲ୍ସ ବାହାରୁଥିଲା, ସେଇ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଟିକା ଭାଇ ଟ୍ରେନର ହିସାବରେ।
ମୁଁ ଏଇଆ କହୁଛି ଯେ ଶୁଣ, ପାଉଡର ସିଏ ଅଲଗା ଜିନିଷ। ପାଉଡର ଆଜିକାଲି ଆଉ କେହି ଖାଉନାହାନ୍ତି।
ଟିକେ ଜିନିଷ ନାଇଁ, ଜିନିଷ।
ଇଞ୍ଜେକ୍ସନ।
ଜିନିଷ କ'ଣ?
ହଁ, ମେନ୍ ହଉଛି କଣ କହିଲେ ଇଞ୍ଜେକ୍ସନ।
ଏଇଟା ପୁରୀ ଭାଷା।
ଏଇଠି
ଜିନିଷ।
ହଁ।
ତମେ ଦେଖିବ, ପୁରୀରେ ପିଲାଙ୍କୁ ଦେଖିବ।
ଜିନିଷ ସେ ପାଠ ମାନେ ଉଚ୍ଚାରଣଟା ତାଙ୍କର ମାନେ କ୍ଲିୟର ହୁଏନି ତ। ଏଇଟା ଗୋଟେ ଆସାମ ପ୍ରୋବ୍ଲେମ।
ଜିନିଷ।
ଜିନିଷ।
ଶୁଣ, ପୁରୀରେ ତମେ ପିଲାକୁ ଦେଖିବ, 3 ମାସରେ ଏମିତି ଥିବ, ଆଉ 3 ମାସ ବେଳକୁ ଦେଖିବ ଏଡେ ବଡ ହେଇଯାଇଥିବ। ଏସବୁ ଇଞ୍ଜେକ୍ସନର କମାଲ।
କିନ୍ତୁ ପୁରୀରେ ଆଗରୁ କୌଣସି ଇଞ୍ଜେକ୍ସନ ନଥିଲା, କିଛି ନଥିଲା, ପିଓର ଫିଜିକାଲ ପ୍ରୋଟିନ ପାଇଁ ଛେନା, କ୍ଷୀର ଏଇଟା ବିଶେଷ ମାତ୍ରାରେ ଖାଉଥିଲେ, ବହୁତ ଖାଉଥିଲେ।
ଆଗରୁ ନା, କିଛି ମୋର ସେଇ ଫଣ୍ଡା। ଛେନା, ପାଣି।
କିନ୍ତୁ ସେଇ ସବୁ ଜିନିଷ ବର୍ତ୍ତମାନ ବ୍ୟବହାର ନାହିଁ।
ନାଇଁ,
ଆଉ ତମେ ଟିକେ ମସଲ୍ସ ବଢେଇବ କି ତମେ?
ମୋର ବି ସେଇଆ।
ହେଁ?
ତମେ ଟିକେ ମସଲ୍ସ ବିଷୟରେ କଣ ଟିପ୍ସ ଦିଅ?
ମୋର ବି ସେଇ କେବଳ ଏକ୍ସରସାଇଜ କର ଘଣ୍ଟାଟେ। ନିଜ ବଡିକି ଗୋଟେ ଘଣ୍ଟା ଯଦି ତମେ ସମୟ ଦେଲ, ଗୋଟିଏ ଘଣ୍ଟା।
ବୟସ ଅନୁସାରେ ମସଲ୍ସ ନ ବଢେଇକିରି ପେଟ ବଢେଇଲେ ଆହୁରି ଅଭିଜ୍ଞତା।
ଆଉ ତମେ ଏଡେ ନା, ତମେ ଏଡେ ବଡ ହାତ କରି କରିବ କଣ? ଏଡେ ବଡ ହାତ ହେଇଗଲେ କରିବ କଣ?
ପାୱାର ଯଦି ନଥିବ ହାତରେ।
ଏକ୍ସରସାଇଜ କରିକି ତମେ ଟିକେ ଫିଟନେସ୍ ଆଣିବ, ତମେ ଏମିତି ନିରୋଗୀ ରହିବ ଏମିତି। ଆଉ ବହେ ଇଞ୍ଜେକ୍ସନ ନେଇଯିବ, ଏମିତି ହେଇଯିବ। ତମେ ଇଞ୍ଜେକ୍ସନ ନେଇକିରି ବଟା କଲେ।
କିନ୍ତୁ ଭାଇ, ତମର ପ୍ରୋବ୍ଲେମ କଣ କହିଲୁ?
କଣ?
ବଡି ବିଲ୍ଡିଂ କଲେ ଏମିତି ଏମିତି ହାତ ଦେଇକି ଜଗନ୍ନାଥଙ୍କ ଭଳିଆ ଚାଲନ୍ତି, ଏମିତି ଏମିତି ଚାଲିବ ଜଗନ୍ନାଥଙ୍କ ହାତ ଭଳିଆ।
ଆଉ ସିଏ କଣ ସମସ୍ତେ ଚାଲିବେ?
ଆଉ ଚାଲିବେ, ଦୌଡ଼ି ପାରିବେନି, ଏମିତି ଏମିତି ମୁଦିଟାକୁ।
ଦେଖ, ନା, ଆମର ଦୌଡ଼ା ଦୌଡ଼ି ଅଛି। ମୋର ଦୌଡ଼ା ଦୌଡ଼ି, ମୋର ସବୁ ଦେଶୀ।
କିନ୍ତୁ ପ୍ରାୟ ହଉଛି ଦେଶୀ ନୁହନ୍ତି।
ଦଣ୍ଡ ଆଜି ପିଲା।
ଆଉ ମୋର ଏଇଟା ହେଉଛି ଗୋଟେ ମାନେ ଟ୍ରେଡମାର୍କ ଶାଢ଼ୀ। ଏ ଟ୍ରେଡମାର୍କ ଯୋଉ କ'ଣ ଟୀକା ଟିକେ ଟୀକା କହିବେ ଯେ ଶାଢ଼ୀଟା ବିଷୟରେ ତାଙ୍କର ମନ୍ତବ୍ୟଟା କ'ଣ, ଟୀକା କୁହ।
ଏଇଟା ତୁ ମତେ ଲାଗେ ଯୌତୁକରେ ଆଣିଥିଲୁ।
ଯୌତୁକ କ'ଣ? ଝିଅ ଗୋଟେ ଆଣିକି ଆସିବ, ଏଟା ଭକୁଆଟେ ନା କ'ଣ? ଯୌତୁକ?
ବାହାଘର ଦିନଠୁ ଏ ଶାଢୀଟା ମୁଁ ଦେଖୁଛି, ଆଜି କେତେ ବର୍ଷ ହେଇଗଲା।
ବାହାଘର ଦିନ?
ବାହାଘର ପରଠୁ ତ ଆଉ ବାହାଘର ପରଠୁ ତ ମୋର ମନେ ଅଛି ଏଇ ଶାଢୀଟି। ମୁଁ ଯେତେବେଳେ ଆସିବ ଭାଉଜ ଖାଲି ପଚାରିବି, ସେ ବଡ ଟିପି ଟିପି ଶାଢୀ କୁଆଡେ ଗଲା, ଟିପି ଟିପି ବଡ ଶାଢୀ କୁଆଡେ ଗଲା? ଏଥର କହିଲେ ଯେ କହିଲା ନା ନାହିଁ, ସେଇଟା ଏ ଦେଖି ଆଜି ପିନ୍ଧିଛି।
ତମକୁ କଣ ଲାଗୁଛି, ସେ କାହିଁକି ଏ ଶାଢୀ ପ୍ରତି ମୋହ ଅଛି?
ଏଇ ଶାଢୀଟା କଣ କେଜାଣି ତାକୁ ଭଲ ଲାଗେ, କିନ୍ତୁ ଶାଢୀଟା ଚିରୁନି ବି, ଶାଢୀଟା ବି କିଛି ହଉନି।
ଏ ଶାଢୀର
ଟୀକା ଯଦି ଗୋଟେ ମାନେ ଭାବିଥ, ତମର ସବୁଠୁ ମାନେ ଫେଭରାଇଟ କମେଡିଆନଟା କିଏ କୁହ? କମେଡିଆନ ଭଏସରେ ମାନେ ଗୋଟେ କୁହ ଶାଢ଼ୀ ବିଷୟରେ କ'ଣ କିଛି। ମାନେ ଯେମିତି ଯାତ୍ରା ଡାଇଲଗ ସହିତ
ମୋର ସବୁ ନା, ଯାତ୍ରା ଡାଇଲଗ ନାହିଁ। ମୋର ସବୁଠୁ ମାନେ ଭଲ କ୍ୟାରେକ୍ଟର ଯଦି ମୋ ଲାଇଫରେ ଥିବ, ସେଟା ସାର୍ ନବୀନ ବାବୁ। ମୁଁ ତାଙ୍କୁ ବହୁତ ଭଲ ପାଏ। ହଁ, ନବୀନ ବାବୁ ବହୁତ ଭଲ ପାଏ।
ସିଏ ସଦାବେଳେ ଆମ ମାନଙ୍କର ଭଲ କଥା ଭାବନ୍ତି, ସମସ୍ତଙ୍କୁ ସଦାବେଳେ କହନ୍ତି।
କିଏ?
ଆପଣମାନେ ଖୁସି ତ, କିନ୍ତୁ ଏ ବର୍ଷ ସିଏ ଦୁଃଖୀ ହେଇଗଲେ।
ଆଉ କାହିଁ ଦୁଃଖୀ ହେଲେ?
ହାରିଗଲେ।
କାହିଁକି ହାରିଗଲେ ଟିକା?
ତାଙ୍କ ସାଙ୍ଗରେ ପାଣ୍ଡିଆନ ସାର୍ ଥିଲେ।
ପାଣ୍ଡୁ କହୁନୁ, ପାଣ୍ଡିଆନ କଣ?
ପାଣ୍ଡୁ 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 କରି ଗେଣ୍ଡା ଦଳକୁ ହରେଇ ଦେଇ ଗଲେ। ଆଉ ଏ ଶାଢ଼ୀଟି ତମେ ରଖିଥାଅ, ପ୍ରତିବର୍ଷ ଆସି ତାକୁ ସେମିତି ପିନ୍ଧୁଥାଅ।
ଯେ ଟିକା
ଶାଢୀର ପ୍ରତିବର୍ଷ ଆନିଭର୍ସରୀ।
ଶାଢ଼ୀର ଆନିଭର୍ସରୀଟା କରିବା ତମେ କରୁନ?
ହଁ, ମୁଁ କରିବି।
କରିବ ତ?
ମୁଁ କରିବି। ମୁଁ ଭାବିଛି ମୋର ବାହାଘରରେ ରିସେପସନ।
ହୋଇନଥିଲା। ଏ ବରଷ ଏଇ ଶାଢ଼ୀଟା ପିନ୍ଧେଇକିରି ଆଉ ଥରେ ମୋ ସ୍ତ୍ରୀ ସାଙ୍ଗେ ବାହା ହେଇକି ଭାବୁଛି।
ବାସ୍। ସିଏ ତମକୁ ଦବ ଗୋଟେ।
ଆନିଭର୍ସରୀ ବି ହେଇଯିବ, ସେଲିବ୍ରେସନ ବି ହେଇଯିବ।
ବାଡ଼ିଆ ଗୋଟେ କରିଦବ। ହଉ, ବାଡ଼ିଆ ଗୋଟେ ତମକୁ ଖାଇବ ଟୀକା। କିନ୍ତୁ ଏତିକି ମନେ ରଖିଥିବ, ଏଇ ଶାଢ଼ୀ ପିନ୍ଧିକି ମୁଁ କେତେ କ'ଣ ରୋଷେଇ କରି ତମକୁ ଯୋଉ ଖୁଆଇଛି।
40 ପଟ ରୁଟି।
ବାସ୍।
ୱିଥ୍ ଇନକ୍ଲୁଡିଂ କୁକୁର।
ଆଗରୁ ମାନେ କେତେ ଆମର ହଉଥିଲା, 62, 65, 70 ରୁଟି କରି କରିକି କରି କରିକି ମୁଁ ଖୁଆଇଛି।
କେବଳ 22 ପଟ କୁକୁରଙ୍କର, ତାପରେ ମଣିଷ ଖାଇବେ।
ଯଦି 22 ପଟରୁ କୁକୁରଙ୍କର କିଛି ବଳି ପଡ଼ିଲା ତାହା
ଆମର ଆଜି ଫେଭରାଇଟ୍ ହେଉଛି ପୁରୀ ତରକାରୀ। କ'ଣ କହିଲ? କ'ଣ କହୁଛ ତମେ? ହଁ, ଏଇଟା ହେଇଗଲା ଆମର ଛୋଲେ। ସକାଳେ ହେଇଥିଲା ଆମର ପଖାଳ, ଆଉ ରାତିରେ ନବୀନ ବାବୁଙ୍କର, ମାନେ ଆମ ଘରର ନବୀନ ବାବୁଙ୍କ ସ୍ପେଶିଆଲ ରିକ୍ୱେଷ୍ଟରେ ଆମର ହେଉଛି ପୁରୀ ତରକାରୀ। ପୁରୀ ନୁହଁ, ଲୁଚି ବି କହିପାରିବେ। ମାନେ ମଇଦା ଅଧା, ଅଟା ଅଧାରେ ମୁଁ କରିଛି, ଟିକେ ହେଲ୍ଦି କରିବା ଚକ୍କରରେ। କିନ୍ତୁ ଦେଖନ୍ତୁ, ପୁରା ମାନେ ଧଳା ଧଳା ହେଇକି, ମାନେ ପୁରା ଟୁମକା ଟୁମକା ହେଇକି ଫୁଲିଛି ମୋର ପୁରୀ ଗୁଡ଼ାକ ସବୁ। ଆଉ ନବୀନ ବାବୁଙ୍କର ହାରିଯିବାଟା ଆମ ପାଇଁ ଗୋଟେ ମାନେ ବହୁତ ବଡ଼ ସକ୍ ଥିଲା, କାରଣ ଓଡ଼ିଶାବାସୀଙ୍କର ଗୋଟେ ପ୍ରିୟ ନେତା ଥିଲେ ସିଏ। ଆପଣଙ୍କୁ କ'ଣ ଲାଗୁଛି, କାହିଁକି ହାରିଗଲେ ନବୀନ? ଲେଖିବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ। ସତ କରି କହିବେ, କମେଣ୍ଟ ସେକ୍ସନରେ ଲେଖିବେ ଟୀକାଙ୍କ କମେଡ଼ିଟା, ମାନେ ନବୀନ ବାବୁଙ୍କର ଯେଉଁ ଭଏସଟା ବାହାର କଲେ, ମିମିକ୍ରି କଲେ, ସେଇଟା କେମିତି ଲାଗିଲା ଆପଣଙ୍କୁ। ଆଉ ଲାଇକ୍ଟେ କରିବେ ଯଦି ଭଲ ଲାଗିଲା ସେ କମେଡ଼ିଟା। ଆମେ ତ ବହୁତ ହସି ହସି ଗଡ଼ିଲୁ ପୁରା। ଆମ ଘରର କମେଡ଼ିଆନ୍ ଟୀକା, ଆଉ ସବୁ ପ୍ରକାର ଯାତ୍ରା ଡାଇଲଗ୍ଠୁ ଆରମ୍ଭ କରି ଆଉ ବାକି ସବୁ ସବୁ ବଢ଼ିଆ କରନ୍ତି ସିଏ। ଆଉ ଲାଇକ୍ଟେ କରିବେ ତାଙ୍କ ପାଇଁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବହୁତ ଜଣ ମୋତେ ପଚାରିଛନ୍ତି ଯେ ମୋ ଫୋନ୍ଟା ମିଳିଲା କି ନାହିଁ। ଆଉ ଆମେ ଦୁଇ ଚାରି ଥର ପୋଲିସ ଥାନା ଚକ୍କର ବି ଲଗେଇ ସାରିଲୁଣି, କିନ୍ତୁ ଆଉ ମିଳିବା ଆଶା ଦେଖାଯାଉନି। ଆଗରୁ ଟିକେ ତନାଘନା, ମାନେ ଖୋଜାଖୋଜି ଚାଲିଥିଲା। ମୋତେ ଲାଗୁଛି ସେ ଇଣ୍ଟରେଷ୍ଟେଡ୍ ଚୋର, କାରଣ ଆଗରୁ ସେ ଦେଖାଉଥିଲେ ବି ହ୍ୟାଣ୍ଡସେଟ୍, ଏବେ ଆଉ କିଛି ଏତେ ଧରା ବି ହେଉନି। ତ ଦେଖାଯାଉ, ମୋତେ ଆଉ ଆଶା ନାହିଁ ଅବଶ୍ୟ। ସାରା, ଏଇଟା କ'ଣ? ଏ ସିଉ, ଦେଖ ଏଇଟା କ'ଣ ସିଉ। ସିଉ ସାରାଙ୍କର ପୁରା ଫେଭରାଇଟ୍ ଫୁଲା ଫୁଲା ପୁରୀ। ମୋତେ ତ ପୁରୀ ସାଙ୍ଗରେ ବୁନ୍ଦିଆ ଖାଇବାକୁ ଭଲ ଲାଗେ ସକାଳୁ ସକାଳୁ। ପୁରୀ ଆଳୁଦମ, ପୁରୀ ବୁନ୍ଦିଆ ନା ପୁରୀ ଛୋଲେ, କୋଉଟା ଆପଣଙ୍କୁ ଭଲ ଲାଗେ? ଏଇଟା ହେଉଛି ମୋର ଲାଷ୍ଟ ପୁରୀ। ଫୁଲ ଫୁଲି ଫୁଲିକି ଅଛି ସବୁ ଜାଗା। ବଡ଼ ଖୁଡ଼ି ଆମର ଆସିକି ପହଞ୍ଚନ୍ତି, ଟୀକାଙ୍କ ବୋଉ। ଏ ନାନୀ କହୁଛି, ଏଇ ସିଉ, ତତେ ନାନୀ କହୁଛି ଲୋ, କହିଦଉଛି ସେ କୁନିଟା। ଏ ବାସୁ, କୋଉଦିନ ଆସିବୁ? କୋଉଦିନ ଆସିବୁନି? କିଏ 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 କିଏ?
କୁହ ଯେ କେମିତି ଭଲ ହେଇଛି ନା ନାଇଁ?
ଆଉ ଭଲ ହେଇଛି, ବଟ୍ ମତେ କାହିଁକି ଟିକେ ଆଉ ଟିକେ ଜଲ୍ଦି ଖାଇବାର ଥିଲା।
ହଁ, ତମେ ଏତେ ବାଟ ଯାଇ ବୁଲଣ ମାରିଲେ କେମିତି ହବ? ଜଲ୍ଦି ଆସିଲେ ଜଲ୍ଦି ଖାଇ ନା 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 ନା, ଆମର 9:30 ସୁଦ୍ଧା ଆମର ଛଣା ହେଇସାରିଥିଲା, ବୁଝିପାରୁଛ ନା ନାଇଁ?
ମୁଁ ଜଲ୍ଦି ଆସିଥିଲି। 9:20 ହେଇଥିଲା।
9:30 ସୁଦ୍ଧା ଛଣା ହେଇସାରିଥିଲା, ତମେ ଖାଇଲନି, ତମ ଦୁଃଖ। ଛେନା ଆଉ ବୁନ୍ଦିଆ କିଣା ହେଇକି ଆସିଯାଇଛି, ମୋର ଫେଭରାଇଟ୍, ଆଉ ରହିହେବନି, ମୁଁ ଚାଲିଲି ଖାଇବା ପାଇଁ। ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଆଶା କରୁଛି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ପୁଣି ବହୁତ ଶୀଘ୍ର ଦେଖା ହେବି, ସେ ଯାଏଁ ରହିଲି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ, ଜୟଜଗନ୍ନାଥ।